ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 5 ତାରିଖ, 1947 ଶକାବ୍ଦ, ବିଛା ସଂକ୍ରମଣ 20 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଶୁକ୍ରବାର, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ଅନେକ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବା ସହିତ ମିତ୍ରମାନଙ୍କ ଠାରୁ ପ୍ରତାରଣାର ଶିକାର ହେବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ମଙ୍ଗଳ ଗ୍ରହଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର କାର୍ଯ୍ୟକୁ ନେଇ ପ୍ରତିଷ୍ଠା ମଧ୍ୟ ବଢ଼ିବ ଏବଂ କାରାଗାର ଜନିତ ଯେଉଁ ଦଣ୍ଡ ଆପଣଙ୍କ ପାଇଁ ଥିଲା, ସେଥିରୁ ମଧ୍ୟ ଆପଣ ଆଜି ମୁକ୍ତି ପାଇବେ। ଆଜି ଆପଣ ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ଆଜି ଆପଣ ଦେବୀ କବଚ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବାକ୍ପଟୁତା ପାଇଁ କର୍ମକ୍ଷେତ୍ରରେ ସ୍ୱତନ୍ତ୍ରତା ଲାଭ କରିବେ ଏବଂ ନିଜ ସାନ ଭାଇ ଭଉଣୀମାନଙ୍କର ପରିଶ୍ରମର ଫଳ ମଧ୍ୟ ଆଜି ସେମାନେ ପାଇବେ। ଆଜି ଆପଣ ମହାଦେବଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜ ପାଇଁ କିଛି ଅଳଙ୍କାର ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଆପଣ ଶିବ ପଞ୍ଚାକ୍ଷର ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନର ରାସ୍ତା ମଧ୍ୟ ମିଳିଯିବ। ଆଜି ଆପଣ ବିଷ୍ଣୁଙ୍କର ଅଷ୍ଟୋତ୍ତର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବା କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ ଯୁବକମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଜି ଆପଣ ମା ମହାଲକ୍ଷ୍ମୀଙ୍କୁ ଶ୍ୱେତ ବସ୍ତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ସାମାଜିକ କ୍ଷେତ୍ରରେ ନିଜ କର୍ମକୁ ନେଇ ପ୍ରଶଂସିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ କିନ୍ତୁ ବିଭିନ୍ନ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେବାର ଯୋଗ ରହିଛି। ଆଜି ଆପଣ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ମିତ୍ରମାନଙ୍କ ଠାରୁ ଅପମାନିତ ମଧ୍ୟ ହେବେ। ଆଜି ଆପଣ ବୟସ୍କ ବ୍ୟକ୍ତିବିଶେଷମାନଙ୍କୁ ବସ୍ତ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ପୈତୃକ ସମ୍ପତ୍ତି ପାଇବେ ଏବଂ କେସ୍ ବାସ କ୍ଷେତ୍ରରେ ଜୟଲାଭ ମଧ୍ୟ କରିବେ। ଆଜି ଆପଣ ମା କାଳୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଲାଭାନ୍ୱିତ ହେବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ରାଜଦଣ୍ଡ ଜନିତ ଭୟରୁ ମୁକ୍ତି ପାଇବେ ଏବଂ ସାଧୁ ସନ୍ଥମାନଙ୍କ ସହିତ ଆଜିର ଦିନଟି ଅତିବାହିତ କରିବାର ଯୋଗ ରହିଛି। ଆଜି ଆପଣ ହଳଦିଆ ବସ୍ତ୍ରକୁ ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମ ସହିତ କଥା ହେବା ପାଇଁ ଫୋନ୍ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ ହିମାଂଶୁ। ହିମାଂଶୁ ବାବୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ ଆପଣଙ୍କର ଜନ୍ମ ତାରିଖ।
ମୋର ଜନ୍ମ ତାରିଖ ହେଲା 1/11/1988।
1/11/1988।
88।
ଜନ୍ମ ସମୟ?
ରାତି 9ଟା 11।
ରାତି 9ଟା 11।
11। ଜନ୍ମସ୍ଥାନ ଭୁବନେଶ୍ୱର।
ଜନ୍ମସ୍ଥାନ ଭୁବନେଶ୍ୱର।
ଆଜ୍ଞା।
ଆଜ୍ଞା।
ବହୁତ ଜାଗାରେ ବାହାଘର ଲାଗୁଛି, କୋଉଠି କିଛି ଠିକ ହେଇପାରୁନି। ଦିଟା ତିନିଟା ଜାଗାରେ ଲାଗିଥିଲା ବି ସେ ଭାଙ୍ଗି ଯାଇଛି। କୋଉଠି ଆଉ ହେଇପାରୁନି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶା ଚାଲିଛନ୍ତି ବର୍ତ୍ତମାନ ସମୟରେ, ବିଶେଷ ଭାବରେ ଦୀର୍ଘ ଦିନ ହେଲାଣି ଆପଣଙ୍କର ବୈବାହିକ ଯୋଗ ଚାଲୁଅଛି। କିନ୍ତୁ ଯେହେତୁ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ ସପ୍ତମ ଭାବର ଅଧିପତି ଶୁକ୍ର ଜନ୍ମ ଜାତକରେ ନିଚସ୍ଥ ରହିଥିବା ହେତୁ ବିଶେଷ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ଆପଣଙ୍କର ଯେଉଁ ସମସ୍ୟା ରହିଛି ପ୍ରତିକାରଟିଏ କହୁଛି କରନ୍ତୁ। ଗୋଟିଏ ମାସପନ୍ନି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଆପଣଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଶୀଘ୍ରାତି ଶୀଘ୍ର ହେବାର ଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ ବାବୁ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କାଲି ସମୟ ଭୁଲ ଦେଇଥିଲି ବୋଲି ଆଜି ଆଉଥରେ କଲି ସାର୍।
ଆଜ୍ଞା କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
16/8/1973।
16/8/1973 ମସିହା। ଜନ୍ମ ସମୟ କୁହନ୍ତୁ, ସଠିକ ଜନ୍ମ ସମୟ।
ରାତି 12ଟା 16।
ରାତି ପାଇଲେ 16 ତାରିଖ ନା 17 ତାରିଖ?
16 ତାରିଖ।
12ଟା 16 ମିନିଟ୍।
ସାର୍।
ଜନ୍ମସ୍ଥାନ କୁହନ୍ତୁ।
ବ୍ରହ୍ମପୁର ଟୁ 15 କିଲୋମିଟର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତ ସାର୍, ଆଉ କିଛି ଭଲ ସାର୍, ଦିଟା ଯାକ କ'ଣ କହିବେ?
କୋଉ ବିଷୟରେ? ଭବିଷ୍ୟତ ମାନେ କୋଉ ବିଷୟରେ ଚାହୁଁଛନ୍ତି?
ଆର୍ଥିକ, ଶାରୀରିକ।
ଶାରୀରିକ। ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧ ମହାଦଶାରେ ଶନିଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛନ୍ତି, ଗତ 2024 ମସିହା ମେ ମାସ 1 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ଜାନୁଆରୀ ମାସ 9 ତାରିଖ ପର୍ଯ୍ୟନ୍ତ ଆପଣ ଆଶା ଆକାଂକ୍ଷା ଭାବରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାତକୁ ନେବେ, ସଫଳତାର ସହିତ ହାସଲ କରିବା ପାଇଁ ଚିନ୍ତା କରିବେ, କିନ୍ତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ କାର୍ଯ୍ୟ ସମାପନ କରିପାରିବେ। ଆଗାମୀ ଭବିଷ୍ୟତ ଯଦି ଦେଖିବା ସେତେଟା ଖରାପ ନାହିଁ। 2027 ମସିହା ପରେ ଆପଣଙ୍କର ଉନ୍ନତିର ବାଟ ଆପଣଙ୍କୁ ମିଳିଯିବ। ଏବଂ ପ୍ରତିକାରଟିଏ କହୁଛି କରନ୍ତୁ, ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ଆଗାମୀ ଭବିଷ୍ୟତ ଆର୍ଥିକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ରୂପା। ରୂପା ମ୍ୟାଡ଼ାମ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୋ ଭାଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଭାଇଙ୍କର ଜନ୍ମ ତାରିଖ।
4 ଡିସେମ୍ବର 2001।
4 ଡିସେମ୍ବର 2001 ମସିହା। ଜନ୍ମ ସମୟ?
8:15 ସକାଳ।
ସକାଳ 8ଟା 15 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ ବିଷୟରେ?
ସାର୍ ସେ OAS prepare ହେଉଛି, ପ୍ରିଲିମିନାରୀ ତାର 2 ଥର ହେଇଗଲାଣି, କିନ୍ତୁ ଫାଇନାଲ ବେଳକୁ କଟି ଯାଉଛି। ଆଉ ସାର୍ କ'ଣ କେବେ ତାର ଜବ୍ ହବ ଟିକେ କୁହନ୍ତୁ ସାର୍।
ଆଜ୍ଞା, ଯଦି ଦେଖିବା ଏହାର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧଙ୍କର ବର୍ତ୍ତମାନ ମହାଦଶା ଆରମ୍ଭ ହୋଇଯାଇଛନ୍ତି ଗତ 2025 ମସିହା ଅଗଷ୍ଟ ମାସ 27 ତାରିଖ ଠାରୁ, ତେଣୁକରି ଆଗାମୀ ଭବିଷ୍ୟତ ଯଦି ବିଚାର କରିବା 2028 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସମୟ ଚାଲିଛି। ଏହି ସମୟ ମଧ୍ୟରେ ନିଜର ଦକ୍ଷତା ଅନୁସାରେ କ୍ଷମତା ପ୍ରାପ୍ତି କରିବ ଏବଂ ଯେଉଁ ବାଧା ବିଘ୍ନ ଆସୁଛି ଏବଂ ଶେଷ ମୁହୂର୍ତ୍ତରେ ଯେଉଁ କଟିଯାଉଛନ୍ତି ଆପଣ କହୁଛନ୍ତି, ତା ପାଇଁ ଗୋଟିଏ ପ୍ରତିକାର କହୁଛି କରନ୍ତୁ। ତାଙ୍କୁ କହିବେ ପ୍ରତ୍ୟେକ ଦିନ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଯେଉଁ ଶେଷ ମୁହୂର୍ତ୍ତରେ ତାଙ୍କର ବିଫଳତା ହେଉଛି ସେ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆନନ୍ଦପୁରରୁ ଗୀତାଞ୍ଜଳି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମ ଘର ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ହଁ କୁହନ୍ତୁ, ଆପଣ ଘର ବିଷୟରେ କ'ଣ ଜାଣିବା ପାଇଁ?
ଆମର ଗୋଟେ ଘରଟା କାହିଁକି ସବୁବେଳେ ଅଶାନ୍ତି ହଉଛି। ଆମର ଉତ୍ତର ପଟକୁ ଦ୍ୱାର ଅଛି, ଦକ୍ଷିଣ ପଟକୁ ଦ୍ୱାର ଅଛି। ଯେତେ ପଇସା ପତ୍ର ଆସିଲେ ସବୁ କୁଆଡେ ଖର୍ଚ୍ଚ ହେଇଯାଉଛି, ଦେହ ପା ଭଲ ରହୁନି। ଆଉ ବାରିରେ ଗୋଟେ ଶିଆଳଟେ ଆସିକି ଆମ ଦୁଆର ମୁହଁରେ 8 ଦିନ ହେଲା ଖାଲି ଭୁକୁଛି। କଣ ସେ ଆମ ପ୍ରତିକାର କଣ?
ଆଜ୍ଞା, ଯଦି ବିଶେଷ ଭାବରେ ଆମେ ଦେଖିବା, ଯେହେତୁ ଉତ୍ତର ଏବଂ ଦକ୍ଷିଣ ପଟେ ଆପଣଙ୍କର ଦ୍ୱାର ରହିଛି କହୁଛନ୍ତି, ଯଦି ଘରର ବ୍ରହ୍ମସ୍ଥାନକୁ ମୁଖ୍ୟ ଦ୍ୱାର ପାଖରେ ରହିଲେ ବ୍ରହ୍ମସ୍ଥାନ ଦେଖାଯାଏ, ତାହେଲେ ବିଶେଷ ଭାବରେ କ'ଣ ହୁଏ ନା ଘର ପରିବାର କ୍ଷେତ୍ରରେ ବିଶେଷ ସମସ୍ତଙ୍କର ଶାରୀରିକ ଅସୁସ୍ଥତା ରୁହେ, ବିଶେଷ ଭାବରେ ଶିରଜନିତ ବେମାର ବିଶେଷ ଭାବରେ ଦେଖା ଦେଇଥାଏ ଏବଂ ଅଶାନ୍ତି ମଧ୍ୟ ରହିଥାଏ। ଆପଣ ଗୋଟିଏ କାମ କରନ୍ତୁ, ଯଦି ବ୍ରହ୍ମସ୍ଥାନ ଦେଖାଯାଉଛି, ବ୍ରହ୍ମସ୍ଥାନ ମାନେ ଘରର ମଧ୍ୟସ୍ଥାନ ଯଦି ଦେଖାଯାଉଥାଏ, ତାହେଲେ ତାକୁ ଗୋଟିଏ କାନ୍ଥକୁ ବଢ଼େଇ ଦିଅନ୍ତୁ, ଯେମିତି ବ୍ରହ୍ମସ୍ଥାନ ନ ଦେଖାଯିବ, ମେନ୍ ଗେଟ୍ ଠାରୁ ବ୍ରହ୍ମସ୍ଥାନ ନ ଦେଖାଯିବ। ତା ଫଳରେ ଆପଣଙ୍କର କିଛି କାଂଶରେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବରିରୁ ବେଣୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବେଣୁ ମ୍ୟାଡ଼ାମ। ଆଜ୍ଞା ବେଣୁ ସାର୍ କୁହନ୍ତୁ। ନମସ୍କାର
ସାର୍, ମୋ ଝିଅ ବିଷୟରେ ଟିକେ ଆପଣଙ୍କୁ ପଚାରିବାର ଥିଲା।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ଝିଅର ଜନ୍ମ ତାରିଖ ମେ ମାସ 15 ତାରିଖ 2010 ମସିହା।
15 ମେ 2010 ମସିହା।
8:15 ରାତ୍ରି।
8:15 ରାତି।
ଆଜ୍ଞା।
ଆଜ୍ଞା।
ସାର୍ ମୋ ଝିଅର ଟିକେ ମାନେ ଜନ୍ମସ୍ଥାନ ଯାଜପୁର।
ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୋ ଝିଅର ଟିକେ ସାର୍ ବେଳେ ବେଳେ କ'ଣ ହଉଛି କି ପାଠ ପଢୁ ପଢୁ ଷ୍ଟିପ୍ ଭଳିଆ ମାନେ ରହିଯାଉଛି, ହଲେଇ ଦେଲେ ଚମକି ପଡୁଛି। ଏଇଟା ସାର୍ ମୁଁ ଏଇଠି 2 ବର୍ଷ ହବ ହେଲାଣି। ମୁଁ ବହୁତ ଜାଗା ଦେଖେଇଲି, ଭୁବନେଶ୍ୱର ନେଇକି ଦେଖେଇଲି, କିନ୍ତୁ ସାର୍ କିଛି ଜଣା ପଡୁନି। ରିପୋର୍ଟର ତ ସବୁ ଭଲ ବାହାରୁଛି, ସାର୍ ମାନେ କହୁଛନ୍ତି ମେଡିସିନ ଖାଆନ୍ତୁ କମିଯିବ। ଆଉ ତେଣୁ କରିକି ଆଉ ସାର୍ ମୁଁ ସେଇଟା ଆପଣଙ୍କୁ ଟିକେ
ଆଜ୍ଞା ଯଦି ଦେଖିବା ଆଜ୍ଞା, ଆପଣଙ୍କ ଝିଅର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ।
କଣ ତାର।
ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଦଶାରେ ଶନିଙ୍କର ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଚାଲିଛନ୍ତି ଏବଂ ଏଇ ଯେଉଁ ଶନିଙ୍କର ଅନ୍ତର୍ଦଶା 2024 ମସିହା ଅଗଷ୍ଟ ମାସ 22 ତାରିଖ ଠାରୁ ଆରମ୍ଭ ହେଲେଣି, ତ ବିଶେଷ ଭାବରେ ଯଦି ଦେଖିବା ଜନ୍ମ ଜାତକକୁ ଆମେ ଅନୁଧ୍ୟାନ କଲେ ରାହୁ ଜନ୍ମ ଜାତକରେ ଦ୍ୱିତୀୟ ଭାବରେ ଏବଂ ଏକାଦଶ ଭାବରେ ଶନି ରହିଥିବା ହେତୁ ଏବଂ ରାହୁ ଏବଂ ଶନିଙ୍କର ଦଶା ଅନ୍ତର୍ଦଶା ଚାଲୁଥିବା ହେତୁ ବିଶେଷ ଭାବରେ ଏହି ରୋଗ ଦେଖାଦେଉଛି। ଏବଂ ଏଇ ଯେଉଁ ରୋଗ ଦେଖାଯାଉଛି, ଏହି ରୋଗ ଆସନ୍ତା 2027 ମସିହା ଜୁନ୍ ମାସ 28 ତାରିଖ ପର୍ଯ୍ୟନ୍ତ ରହିବ, ଯାହାକି ଆକୁ କ'ଣ ନା ନର୍ଭସ୍ ରିଲେଟେଡ଼ର ଆପଣଙ୍କର ଏଇ ରୋଗ ରହୁଛି। ତେଣୁକରି ଏଇ ରୋଗ 2027 ମସିହା ଜୁନ୍ ମାସ 28 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରତିକାରଟିଏ କହୁଛି କରନ୍ତୁ, ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଗୋଟିଏ କାମ କରନ୍ତୁ, ମା ବଗଳାମୁଖୀଙ୍କର କବଚକୁ ପାଠ କରନ୍ତୁ, ତାହା ସହିତ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ମେଡ଼ିଟେସନ୍ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ, ଯାହାଫଳରେ କି ତାଙ୍କର ଯେଉଁ ଏଇ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରାଉରକେଲାରୁ ଦିଲ୍ଲୀପ। ଦିଲ୍ଲୀପ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି, ପୁଅ ସର୍ଭିସ ଚାକିରି ବିଷୟରେ।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
22/11/2001।
22/11/2001 ମସିହା।
ଆଜ୍ଞା, ଟାଇମ ହଉଛି ସକାଳ 7:55।
ସକାଳ 7:55।
ରାଉରକେଲାରେ ଜନ୍ମ।
ରାଉରକେଲାରେ ଜନ୍ମ।
ଆଜ୍ଞା।
ପୁଅର କର୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅ ସର୍ଭିସ ବିଟେକ୍ କରିଛନ୍ତି ଆଉ ସେଫ୍ଟି ବି କରିଛନ୍ତି। ଆଉ କେମିତି କ'ଣ ସର୍ଭିସ ପାଇବେ, କେମିତି କ'ଣ ତା ଭାଗ୍ୟ କ'ଣ ଅଛି ଟିକେ।
ସିଏ ବର୍ତ୍ତମାନ ଏବେ କିଛି କରୁନି?
ଇଏ ଏବେ ଆପ୍ରେଣ୍ଟିସ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 1 ଇୟର ପାଇଁ ଆପ୍ରେଣ୍ଟିସ୍ କରୁଛନ୍ତି।
ଆଜ୍ଞା।
ଆପ୍ରେଣ୍ଟିସଟା ବର୍ଷକରେ ସରିଯିବ, ତାପରେ ଆପ୍ରେଣ୍ଟିସ୍ ବାଲା କମ୍ପଲସରି ଚାକିରି ଦଉନାହାନ୍ତି। କିନ୍ତୁ ତାପରେ କ'ଣ କେମିତି ଭାଗ୍ୟ ଅଛି।
ଯଦି ଦେଖିବା, ଆପଣ ପୁଅର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ।
ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ।
ଆଜ୍ଞା।
ଆସନ୍ତା 2027 ମସିହା ମେ ମାସ 17 ତାରିଖ ପରେ ସୁନିଶ୍ଚିତ ଭାବରେ ସେ ଉଚିତ କର୍ମରେ ନିୟୋଜିତ ହେବ। ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କହିବେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବ, ଯାହାଫଳରେ ନିଜର ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ନିୟୋଜିତ ହୋଇ ଭଲ ପ୍ରଦର୍ଶନ କରିପାରିବ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସନାତନ। ସନାତନ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ ପୁଅର ଜନ୍ମ ତାରିଖ।
ପୁଅର ଜନ୍ମ ତାରିଖ 16 ଅକ୍ଟୋବର 2019 ମସିହା।
ଆଜ୍ଞା।
ସାର୍, ଟିକେ ତା କେମିତି କ'ଣ ପାଠ ପରେ ମନ ଦଉନି, ଛୋଟ ଛୁଆ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 12:33।
ଦିନ?
ଦିନ।
ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ।
କଟକ।
କଟକ। ଯଦି ଦେଖିବା, ପୁଅର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆଗାମୀ ଯଦି ବିଶେଷ ବିଷୟରେ ଆମେ ଆଲୋଚନା କରିବା, ଆଗାମୀ 2026 ମସିହା ଜୁନ୍ ମାସ 1 ତାରିଖ ପରେ ଚନ୍ଦ୍ରମାଙ୍କର ମହାଦଶା ଆରମ୍ଭ ହେବେ ଏବଂ ଜନ୍ମ ଜାତକରେ ଚତୁର୍ଥ ଭାବରେ ଚନ୍ଦ୍ରମା ରହିଥିବା ହେତୁ ଅଧ୍ୟୟନ କ୍ଷେତ୍ରକୁ ନେଇ ଆଗକୁ ବଢ଼ିପାରିବେ, ଏଥିରେ ନିଃସନ୍ଦେହ। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅଙ୍କ ପାଇଁ ଆଗାମୀ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ଯଥା ଭାବରେ ଆପଣଙ୍କ ପାରିଶ୍ରମିକ ଏବଂ ଆପଣ ଯେତିକି ପାରିବେ ରୁଦ୍ରାଭିଷେକଟିଏ କରାନ୍ତୁ, ଯାହାଫଳରେ ଆଗାମୀ ଭବିଷ୍ୟତ ପୁଅର ଉଜ୍ଜଳମୟ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ସରିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସରିତା ମ୍ୟାଡ଼ାମ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କୁହନ୍ତୁ ପୁଅର ଜନ୍ମ ତାରିଖ।
ସାର୍, 2002 ମସିହା 7 ମାସ ରାତି 12:20ରେ ଜନ୍ମ।
ହଁ। ଜନ୍ମ ତାରିଖ କୁହନ୍ତୁ।
ସାର୍, ଜନ୍ମ ତାରିଖ ଯୋଉ 3 ତାରିଖ ରାତି ପାହିଲେ 4 ତାରିଖ ହବ।
4 ଜୁଲାଇ।
ଆଜ୍ଞା।
4 ଜୁଲାଇ ମସିହା କୁହନ୍ତୁ।
ମସିହା 2002 ମସିହା।
2002 ମସିହା, 4/7/2002 ମସିହା। ଜନ୍ମ ସମୟ କୁହନ୍ତୁ।
ରାତି 12:20।
ରାତି
12:20 ସମୟ।
12:20।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ସାର୍ ଢେଙ୍କାନାଳ।
ଢେଙ୍କାନାଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପୁଅ ବିଟେକ୍ କରୁଛି, ତାର ଗଭର୍ଣ୍ଣମେଣ୍ଟରେ କି ପ୍ରାଇଭେଟରେ କେବେ କ'ଣ ସେଇଟା ଭବିଷ୍ୟତ ବିଷୟରେ ଆଉ।
ଆଜ୍ଞା, ଯଦି ଦେଖିବା ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ଯଦି ବିଶେଷ ଭାବରେ ଆମେ ଆଲୋଚନା କରିବା, ଜନ୍ମ ଜାତକକୁ ପ୍ରଥମରେ ବେସରକାରୀ କ୍ଷେତ୍ରରେ ନିୟୋଜିତ ହେବ ଏବଂ ପରବର୍ତ୍ତୀ ସମୟରେ ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ଯୋଗ ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କି ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ ଏବଂ ନିଜ ଇଚ୍ଛା ଅନୁସାରେ କର୍ମକ୍ଷେତ୍ର ନିୟୋଜିତ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ପୂଜା। ପୂଜା ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆକ୍ଚୁଆଲି ଭାଇଙ୍କର ଦେହ ଖରାପ ରହୁଛି ଟିକେ, ବିଜନେସ୍ କରୁଛନ୍ତି, ତାଙ୍କ ଭବିଷ୍ୟତ କେମିତି କ'ଣ ରହିବ ସେଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା, ଭାଇଙ୍କର କୁହନ୍ତୁ ଜନ୍ମ ତାରିଖ।
ସାର୍, 1988 ମସିହା।
1900
88।
1988 ମସିହା।
ସେପ୍ଟେମ୍ବର 16 ତାରିଖ।
ସେପ୍ଟେମ୍ବର 16 ସେପ୍ଟେମ୍ବର 1988 ମସିହା।
16। ଆଜ୍ଞା। ଟାଇମ୍ 5:15।
ସମୟ 5:15 ସନ୍ଧ୍ୟା ନା ସକାଳ? ହ୍ୟାଲୋ।
ଆଜ୍ଞା ସାର୍, ଶୁକ୍ରବାର ସକାଳ 5:15।
ସକାଳ 5ଟା 15 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ସାର୍, ରାୟଗଡ଼ା।
ରାୟଗଡ଼ା। ଆଜ୍ଞା, ଜନ୍ମ ତାରିଖ ହେଉଛି 16/9/1988 ମସିହା, ଜନ୍ମ ସମୟ ହେଉଛି 5:15 ସକାଳ, ଜନ୍ମ ସ୍ଥାନ ହେଉଛି ରାୟଗଡ଼ା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ପଚାରିଥିଲେ ଭାଇଙ୍କ ବିଷୟରେ?
ସାର୍, ତାଙ୍କ ଦେହ ଟିକେ ଖରାପ ରହୁଛି, ବିଜନେସ କରୁଛନ୍ତି, ବିଜନେସଟା ଆଗକୁ କେମିତି କ'ଣ ହବ?
ଆଜ୍ଞା, ଯଦି ଦେଖିବା ଭାଇଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ ବୁଧ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ଗତ 2024 ମସିହା ମାର୍ଚ୍ଚ ମାସ 18 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଭାଇଙ୍କର ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ ଆଗାମୀ ଭବିଷ୍ୟତ ଯଦି ଦେଖିବା ସେ ସୁସ୍ଥତା ଅନୁଭବ କରିବେ 2027 ମସିହା ପରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ, କିନ୍ତୁ 2027 ମସିହା ଜାନୁଆରୀ ମାସ ପରେ। ପ୍ରତିକାରଟିଏ କହୁଛି କରନ୍ତୁ, ଭାଇଙ୍କୁ କୁହନ୍ତୁ ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ତାଙ୍କର ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ତାଲଚେରରୁ ରୂପକ। ରୂପକ ବାବୁ।
ଆଜ୍ଞା ସାର୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଭଣଜାଙ୍କ ବିଷୟରେ ଜାଣିବାର ଅଛି।
ଆଜ୍ଞା, କୁହନ୍ତୁ ଭଣଜାର ଜନ୍ମ ତାରିଖ।
ଜନ୍ମ ତାରିଖ ସାର୍ 11 ମେ 2022।
11 ମେ 2022 ମସିହା। ଜନ୍ମ ସମୟ?
ଜନ୍ମ ସମୟ ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟା। ଜନ୍ମସ୍ଥାନ?
ଜନ୍ମସ୍ଥାନ ରାଉରକେଲା ହସ୍ପିଟାଲ।
ରାଉରକେଲା ହସ୍ପିଟାଲ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଛୋଟ ଛୁଆଟା।
ହଁ, ସେ ତାଙ୍କର ଜାତକ ନାଁ ହଉଛି ଟୀକା ଗୋବିନ୍ଦ ଚନ୍ଦ୍ର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସାର୍, ତାର ଟିକେ ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ଆଉ ତା ଫ୍ୟୁଚର ବିଷୟରେ ଟିକେ ଜାଣିବାର ଅଛି, କଣ କେମିତି କଣ ପାଠ ପଢା କଣ କରିବେ।
ଏଇ ଛୁଆର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ ରବି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିଶେଷ ଭାବରେ କ'ଣ ହେବ ନା ଶାରୀରିକ କ୍ଷେତ୍ରରେ ବାୟୁଜନିତ ଏବଂ କଫଜନିତ ରୋଗ ତାର ଦେଖାଦେଉଛି। ତେଣୁକରି ଏଇ ଯେଉଁ ସମସ୍ୟା ରହିଛି, ଏଇ ଯେଉଁ ଶାରୀରିକ ଅସୁସ୍ଥତା ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ରହିବ, 2028 ମସିହା ସେପ୍ଟେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆପଣଙ୍କୁ ଗୋଟେ ପ୍ରତିକାର କହୁଛି କରନ୍ତୁ, ଆ ପାଇଁ କି ବାଲ୍ୟ ଭୋଜନ କରେଇ ଦିଅନ୍ତୁ, ଯାହାଫଳରେ କିଛି କାଂଶରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ସିଏ ଅନୁଭବ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ରବୀନ୍ଦ୍ର। ରବୀନ୍ଦ୍ର ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପୁଅର ଟିକେ ଚାକିରି ବିଷୟରେ ଜାଣିବି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
29/4/1983।
29/4/1983 ମସିହା। ଜନ୍ମ ସମୟ?
10:30 ରାତି।
ରାତି 10:30।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
କଟକ।
କଟକ। ପୁଅର କ'ଣ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କହିଲେ?
ଚାକିରି ବିଷୟରେ ଟିକେ।
ସେ ବର୍ତ୍ତମାନ କ'ଣ କରୁଛି?
ଚାକିରି ବିଷୟରେ ପରୀକ୍ଷା ଇଣ୍ଟରଭ୍ୟୁ ଦେଇଛନ୍ତି, ଚାକିରି କେମିତି କ'ଣ ହବ ଭବିଷ୍ୟତ। ଆଉ
ଜନ୍ମ ତାରିଖ ହେଉଛି 29/4/1983 ମସିହା।
ଆଜ୍ଞା।
ଜନ୍ମ ସମୟ ହେଉଛି ରାତି 10:30।
ଆଜ୍ଞା।
ଆଜ୍ଞା, ଯଦି ଦେଖିବା ବିଶେଷ ଭାବରେ ଆପଣଙ୍କ ପୁଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଧନୁଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ବର୍ତ୍ତମାନ ଚାଲିଛନ୍ତି, ସମୟ ଭଲ ନାହିଁ। ଆସନ୍ତା 2026 ମସିହା ମାର୍ଚ୍ଚ ମାସ 17 ତାରିଖ ପର୍ଯ୍ୟନ୍ତ ଏଇଭଳି ସମୟ ଚାଲି ରହିବ ଏବଂ 2026 ମସିହା ମାର୍ଚ୍ଚ ମାସ 17 ତାରିଖ ପରେ କିଛି କାଂଶରେ ପରିବର୍ତ୍ତନ ହେବ ଏବଂ ନୂତନ କର୍ମକ୍ଷେତ୍ରରେ ନିୟୋଜିତ ହେବାର ଯୋଗ ସୃଷ୍ଟି ହେଉଛି। ପ୍ରତିକାରଟିଏ କହୁଛି କରନ୍ତୁ, ପୁଅକୁ କହିବେ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ କି ଆଗାମୀ ଭବିଷ୍ୟତ ତାର ଉଜ୍ଜଳମୟ ହୋଇପାରିବ, କର୍ମକ୍ଷେତ୍ରରେ ସୁନିଶ୍ଚିତ ଭାବରେ ନିୟୋଜିତ ହେବାର ସୁଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାଲିମେଳାରୁ ଲୋକନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଲୋକନାଥ ବାବୁ।
ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଶଳାର ବାହାଘର ବିଷୟରେ।
ଆଜ୍ଞା କୁହନ୍ତୁ, କାହାର ବାହାଘର?
ଶଳାର।
ଆଜ୍ଞା, ଶଳାର ଜନ୍ମ ତାରିଖ କୁହନ୍ତୁ।
10/9/1995।
10/9
1945।
10/9/1945 ମସିହାର ବ୍ୟକ୍ତି ବର୍ତ୍ତମାନ ବାହା ହେବ?
ନାଇଁ, 45, 95।
95।
ହଁ।
10/9/1995।
ହଁ, 95।
ଆଜ୍ଞା, ଜନ୍ମ ସମୟ? ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 8 ଘଣ୍ଟା।
ରାତି 8ଟା।
ହଁ।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ବ୍ରହ୍ମପୁର ମାର୍କଣ୍ଡି।
ଆଜ୍ଞା, ଯଦି ଦେଖିବା ଆପଣଙ୍କ ଶଳାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ମେଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ, ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ କେତୁ ମହାଦଶାରେ ବୁଧଙ୍କର ବର୍ତ୍ତମାନ ଅନ୍ତର୍ଦଶା ଚାଲିଛନ୍ତି, ବିବାହର ଯୋଗ ବର୍ତ୍ତମାନ ଚାଲିନାହିଁ। ଆସନ୍ତା 2026 ମସିହା ଜୁନ୍ ମାସ 10 ତାରିଖ ପରେ ଯେତେବେଳେ ଶୁକ୍ରଙ୍କର ମହାଦଶା ଆରମ୍ଭ ହେବ, ସେହି ସମୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରେ। ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ କହିବେ ଆପଣଙ୍କ ଶଳାଙ୍କୁ ମହାଲକ୍ଷ୍ମୀଙ୍କର ଅଷ୍ଟକମ ପାଠ କରୁ, ଯାହାଫଳରେ କି ତାର ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଯେକୌଣସି ପ୍ରକାର ଗୋଟିଏ କାର୍ଯ୍ୟ କରିଥାଉ ବା କରିବା ପାଇଁ ଆମେ ଚିନ୍ତା କରିଥାଉ, ମାନସିକ କ୍ଷେତ୍ରରେ ଦୃଢ଼ କରି ଆମେ ଆରମ୍ଭ କରିବା ପାଇଁ ଚିନ୍ତା କରିଥାଉ, କିନ୍ତୁ ସେଇ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିଥାଏ, ସଙ୍କଟ ଆସିଥାଏ, ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଆମେ ଅସ୍ଥିରତା ହୋଇଯାଇଥାଉ। ଯଦି ଏଇଭଳିଆ ସମସ୍ୟା ଆପଣଙ୍କର ଆସୁଛି, ତାହେଲେ ଗୋଟିଏ କାମ କରନ୍ତୁ, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପାଖରେ ଦୁବ ଅର୍ପଣ କରନ୍ତୁ, ତା ସହିତ ସଙ୍କଟନାଶନ ଗଣପତିଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କ ସମସ୍ୟା ଟଳିଯିବ ଏବଂ କାର୍ଯ୍ୟ ସମ୍ପାଦନ ମଧ୍ୟ ହୋଇପାରିବ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।